ଓଁ ନମଃ ମା କାଳିକା ଦେବିକାୟ ନମଃ। ବନ୍ଧୁଗଣ, ଆଜି ଆମେ ଜାଣିବା କାଳୀ ପୂଜାର କିଛି ମନ୍ତ୍ର। ତ କାଳୀ ପୂଜାର ସବୁ ମନ୍ତ୍ର କହିହେବନି, ଯଦି ସବୁ ମନ୍ତ୍ର କହିବ ତ ଭିଡ଼ିଓଟି ବଡ଼ ହେଇଯିବ। ସେଥିପାଇଁ ମୁଁ କିଛି କାଳୀ ପୂଜାର କିଛି ମନ୍ତ୍ର ଆପଣମାନଙ୍କୁ ମୁଁ କହିବି। ତ ପ୍ରଥମେ କାଳୀ ପୂଜାର ଧ୍ୟାନ ଆମେ ଜାଣିବା। ତ ଜାଣିବା ଆଗରୁ ଆମେ ଆଗରେ ହାତରେ ପୁଷ୍ପ ନେବା ଏବଂ ତା ସହିତ ବେଲପତ୍ରଟି ନେବା ଏବଂ ଦଳିକି ଏହି ଧ୍ୟାନ ମନ୍ତ୍ରଟି ଆମେ ପଢ଼ିବା। ସେଇ ଧ୍ୟାନ ମନ୍ତ୍ରଟି ହେଉଛି, କାଳୀଙ୍କର ଧ୍ୟାନ ମନ୍ତ୍ର ହେଉଛି ଦୀର୍ଘାଙ୍ଗୀ ବିଗତାମ୍ବରାଂ ସବ ଶିବାଂ ରାବାତ୍ର ନେତ୍ରପରାଂ କର୍ଣ୍ଣାଂ ଲମ୍ବିତ ବାକଯୁଗ୍ମ ଦାଭୟଂ ମୁଣ୍ଡସୂଜା ମାଳିନୀଂ ବାମାର୍ଧଦୋ ନାରାಂ ଭଜେ ନରଶିରଃ ଖଡ଼ଗଞ୍ଚ ସବ୍ୟୋତ୍ୱରା ଦାନଭୀତି ବିମୁକ୍ତ କେଶନୀଚୟା ବନ୍ଦେ ସଦା କାଳିକାଂ, ବନ୍ଦେ ସଦା କାଳିକାଂ। ଏହା ଥିଲା ଧ୍ୟାନ ମନ୍ତ୍ର। ଏବେ ଜାଣିବା କାଳୀଙ୍କର ମୂଳ ମନ୍ତ୍ର। କାଳୀଙ୍କର ମୂଳ ମନ୍ତ୍ର ହେଉଛି ଓଁ ତ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ଦକ୍ଷିଣ କାଳିକେ ତ୍ରିଂ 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 ହ୍ରିଂ ହ୍ରିଂ ହୁଂ ହୁଂ ସ୍ୱାହା। ତ ଏହା ଥିଲା କାଳୀଙ୍କର ମୂଳ ମନ୍ତ୍ର। ଏବେ ଜାଣିବା କାଳୀଙ୍କର ଗାୟତ୍ରୀ ମନ୍ତ୍ର। ଗାୟତ୍ରୀ ମନ୍ତ୍ର ହେଉଛି ଓଁ କାଳିକାୟ ବିଦ୍ମହେ ଶ୍ମଶାନବାସିନ୍ୟୋ ଧୀମହି ତନ୍ନଘୋର ପ୍ରଚୋଦୟାତ୍। ଆଉ ଥରେ କହୁଛି, ଓଁ କାଳିକାୟ ବିଦ୍ମହେ ଶ୍ମଶାନବାସିନ୍ୟୋ ଧୀମହି ତନ୍ନଘୋର ପ୍ରଚୋଦୟାତ୍। ଏହା ଥିଲା କାଳୀଙ୍କର ଗାୟତ୍ରୀ ମନ୍ତ୍ର। ଏବେ ଆମେ ଜାଣିବା କାଳୀଙ୍କର ଋଷି ଛନ୍ଦ। ଆମେ ଜାଣିବା କାଳୀଙ୍କର ଓଁ ଅସ୍ୟ ଶ୍ରୀ ଦକ୍ଷିଣ କାଳିକା ଦେବାତ କ୍ରିଂ ବୀଜଂ ହୁଂ ଶକ୍ତି ଦକ୍ଷିଣ କାଳିକା ନ୍ୟାସେ ବିନିଯୋଗଃ। ଏବେ ଆମେ ଜାଣିବା କରନ୍ୟାସ ମନ୍ତ୍ର। ଓଁ ତ୍ରିଂ ଅଙ୍ଗୁଷ୍ଠାଭ୍ୟାଂ ନମଃ। ଓଁ ତ୍ରିଂ ତର୍ଜନୀଭ୍ୟାଂ ସ୍ୱାହା। ଓଁ ତୁଂ ମଧ୍ୟମାଭ୍ୟାଂ ବୈଷଟ୍। ଓଁ ତ୍ରିଂ ଦକ୍ଷିଣକାଳିକାଭ୍ୟାଂ ହୁಂ। ଓଁ ତ୍ରଂ କନିଷ୍ଠାଭ୍ୟାଂ ବୈଷଟ୍। ଓଁ ତ୍ରଃ କରତଳକର ପୁଷ୍ଟାଭ୍ୟାଂ ଫଟ୍। ଏବେ ଆମେ ଜାଣିବା କାଳୀଙ୍କର ପୁଷ୍ପାଞ୍ଜଳି ମନ୍ତ୍ର। ଖଡ଼ଗଂ ଚକ୍ରଗୋଦେଷୁ ଚାପ ପରିଘାଂ ସ୍ଥୂଳଂ ଭୂଷୁଣ୍ଡିଂ ଶିରଃ ଶଙ୍ଖं ସଂଦଧତିଂ କରୌସ୍ତ୍ରନୟନାଂ ସର୍ବାଙ୍ଗଭୂଷାବୃତಂ ନୀଳାସ୍ମଦ୍ୟୁତିମାସ୍ୟ ପାଦଦଶକାଂ ସେବେ ମହାକାଳିକାଂ ଜାମସ୍ତ୍ୟୁତ୍ ସୋପିତେ କରୌ କମଳଜ ହନ୍ତୁଂ ମଧୁ କୈଟଭାଂ। ଏହା ଥିଲା ମା କାଳୀଙ୍କର ପୁଷ୍ପାଞ୍ଜଳି ମନ୍ତ୍ର। ଏବେ ଆମେ ଜାଣିବା ମା କାଳୀଙ୍କୁ ପ୍ରାର୍ଥନା କରିବା ମନ୍ତ୍ର। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାଭି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଏବେ ଆମେ ଜାଣିବା ମା କାଳୀଙ୍କ ଆଗରେ କ୍ଷମା ମାଗିବାର ମନ୍ତ୍ର।
କାୟେନ ବାଚା ମନସେନ୍ଦ୍ରିୟା ବା ବୁଦ୍ଧ୍ୟାତ୍ମନ ବା ପ୍ରକୃତେ ପ୍ରଭାବ କରମି ଯଜ୍ଜତ୍ ସକଳ ପରସ୍ମ୍ୟୁ ନାରାୟଣାୟ ସମର୍ପୟାମି। ମନ୍ତ୍ରତନ୍ତ୍ର କ୍ରିୟାଚାର ଭାବଭକ୍ତ୍ୟାନ୍ୟଥା କୃତଂ ଯଦର୍ଚିତଂ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ।
ତ ବନ୍ଧୁଗଣ, ଏହା ଥିଲା କାଳୀ ପୂଜାର କିଛି ମନ୍ତ୍ର।